ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପ୍ରତିଯୋଗିତା ସଫଳତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା forester, forest guard, livestock inspector, ଏ ତିନିଟାର ତ ଫାଇନାଲ୍ ରେଜଲ୍ଟ ଡିକ୍ଲେୟାର ସରିଛି ହୋଲ୍ଡ ପୋଷ୍ଟକୁ ଛାଡ଼ିକି। କିନ୍ତୁ କଥା ହେଉଛି କ'ଣ ନା, ଫରେଷ୍ଟ ଗାର୍ଡ଼ ପିଲାଙ୍କର କିଛି ଡିଭି ସରିଛି ଆଉ କିଛି ଫରେଷ୍ଟର ପିଲାଙ୍କର ମଧ୍ୟ ଡିଭି ସରିଛି। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା, ଆଉ ଯେଉଁ ବାକି ଡିଭିଜନ୍ ଥିଲା ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ସେମାନଙ୍କର ଆଉ ଡିପାର୍ଟମେଣ୍ଟାଲ ଡିଭି ପାଇଁ ବି ପିଲା ଡକା ହେଲାନି। ଆଉ ପ୍ରୋସେସଟାକୁ ମଧ୍ୟ ପଜ୍ ଟାଇପ୍ର ରଖିଦିଆଯାଇଛି, ମାନେ ଆଗକୁ ଆଉ କିଛି ହେଉନି। ବର୍ତ୍ତମାନ କିଛି ପିଲାଙ୍କୁ ମେଲ୍ ବି ଯାଇନି ଆଉ କି ଡିପାର୍ଟମେଣ୍ଟାଲ ଡିଭି ବି ହେଉନି। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ତ ଚୁପଚାପ ପଡ଼ିଛି। ତ ପ୍ରୋସେସ୍ ତ ଚାଲିଥିଲା ଗୋଟେ ସ୍ପିଡ଼ରେ, ବନ୍ଦ କାହିଁକି ହେଇଗଲା? ଆଉ ବର୍ତ୍ତମାନ କିଛି ପିଲା ବି ଆମର ଚ୍ୟାନେଲରେ କମେଣ୍ଟ କରିଥିଲେ, ସାର୍ ଡିଭିଜନ ନାଁ କହିଥିଲେ, କିଛି ମେଲ୍ ଆସିନି, କ'ଣ ହେଲା, କେତେବେଳେ ଜଏନିଂ ହେବ, ଏଇସବୁ ଜିନିଷ। ମୁଁ ସେଇମାନଙ୍କୁ କହିବି ଯେ ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡ଼େଟ୍ ଅଛି କ'ଣ ନା, ଯେଉଁ ବର୍ତ୍ତମାନ କ'ଣ ହଟ୍ ଟପିକ୍ ବିହାର ଇଲେକ୍ସନରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଟିକେ ଟେନସନ୍ ଅଛି ହେଲା। ଯେହେତୁ ଆମର ରୁଲିଂ ପାର୍ଟି ବର୍ତ୍ତମାନ NDA ଅଛି ଆମର କେଉଁଠି ଓଡ଼ିଶାରେ, ତ ସେଥିପାଇଁ କ'ଣ ଅଛି ନା ଟିକେ ଟେନସନ୍ ରହୁଛି ଗଭର୍ଣ୍ଣମେଣ୍ଟ। ଆଉ ତାପରେ ବି ନୂଆପଡ଼ାରେ ବି ବାଇ ଇଲେକ୍ସନ୍ ଅଛି, ମାନେ ବାଇ ଇଲେକ୍ସନ୍ ଥିଲା, ତାର ରେଜଲ୍ଟ ଅଛି 14 ନଭେମ୍ବରକୁ। ତେଣୁକରି ଗଭର୍ଣ୍ଣମେଣ୍ଟ ଟିକେ ଟେନସନ୍ରେ ରହିଛି। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ ସ୍ପିଡ଼ରେ ଲାଗିଥିଲା ଯେ ନାଇଁ ପିଲାଙ୍କୁ ଆପଏଣ୍ଟମେଣ୍ଟ ଦେଇଦେବା, କିନ୍ତୁ ପରେ ତାଙ୍କର ଡିସିସନ୍ ଚେଞ୍ଜ କରାହେଇଛି ଯେ ନାଇଁ ନାଇଁ, ଏସବୁ ଅଳିଆ ସରୁ ଆଉ ଇଲେକ୍ସନ୍ ରେଜଲ୍ଟ ଆସିସାରୁ, ଆମେ ଗୋଟେ ସ୍ମୁଥଲି ଗୋଟେ କାମ କରିବା ଆଗକୁ। ତ ଡିସିସନ୍ ନିଆଯାଇଛି କ'ଣ ନା, ନିଯୁକ୍ତି ମେଳାଟା ସେମାନେ କରିବେ ହେଲା। ନିଯୁକ୍ତି ମେଳାଟା ହେବ। ନିଯୁକ୍ତି ମେଳାର ଡେଟ୍ ବର୍ତ୍ତମାନ ଫିକ୍ସ ହେଇନି। ତ ନିଯୁକ୍ତି ମେଳା ହେବ, ତାପରେ ଆପଏଣ୍ଟମେଣ୍ଟ ଲେଟର୍ ଦିଆଯିବ ହେଲା। ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ ତରତରରେ ଯେଉଁ କାମ କରୁଥିଲା, ଡିଭି ଚାଲିଥିଲା, ତ ଯେତିକି ଡିଭିଜନ ଡିଭି ହେଇଛି ସେତିକି, ଆଉ କିଛି ନୂଆ ଡିଭିଜନ ପାଇଁ ଆଉ କିଛି ମେଲ୍ ଯାଇନି କି ଡିଭି ମଧ୍ୟ ହେଇନି ହେଲା। ତେଣୁକରି ଯେଉଁମାନଙ୍କ ପାଖକୁ ମେଲ୍ ଯାଇନି, ସେମାନେ ଯଦି ଟେନସନ୍ରେ ଅଛନ୍ତି, ଆମ ପାଖକୁ ମେଲ୍ ଆସିଲାନି, ଡିଭି ହେଇନି, କ'ଣ କରିବୁ କ'ଣ ନାହିଁ, ଜଏନିଂ କେବେ, କିଛି ଟେନସନ୍ ନେବାର ନାହିଁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପ୍ରୋସେସ୍କୁ ପଜ୍ କରିଦେଇଛି ହେଲା। ସିଏ ନିଯୁକ୍ତି ମେଳା କରିବ, ଡିସିସନ୍ ନେଇଛି ଗଭର୍ଣ୍ଣମେଣ୍ଟ। ତ ନିଯୁକ୍ତି ମେଳା ଯେହେତୁ କରିବ, ସେଇଟା କେବେ ହେବ ନା ଏଇ 14 ତାରିଖ ପରେ, ନଭେମ୍ବର 14 ପରେ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବ ହେଲା, ତ ଆଗକୁ କେତେବେଳେ କ'ଣ କରିବେ ବୋଲି। ତ ସେଇ ଆକର୍ଡ଼ିଂ ସେମାନେ ଡିଭି ଯେଉଁ ତା'ର ନେକ୍ସଟ ଷ୍ଟେଜ୍ ଯେଉଁ ରହିଛି ସବୁ ପ୍ରୋସେସ୍, ଷ୍ଟେଜ୍ ତ ନୁହଁ, ମାନେ ଫର୍ମାଲିଟି ଯେଉଁ ଅଛି, ସେଇଟାକୁ ସେଇ ସ୍ପିଡ଼ରେ ତାଙ୍କର ସେ ଫର୍ମାଲିଟି ଗୁଡ଼ାକୁ ସାରିବେ ହେଲା। ତ ସେଥିପାଇଁ କ'ଣ ହେଇଛି ନା, ବର୍ତ୍ତମାନ ପ୍ରୋସେସଟାକୁ ପଜ୍ କରିଦିଆଯାଇଛି। ତେଣୁ ଡକୁମେଣ୍ଟ ବିଷୟରେ ମୁଁ ଯେମିତି କହିଥିଲି, ସେଇ ହିସାବରେ ଡକୁମେଣ୍ଟ ରେଡ଼ି କରିଦେଇଥାଅ। ଗଭର୍ଣ୍ଣମେଣ୍ଟ ବହୁତ ଜଲ୍ଦି ସେ ନିଯୁକ୍ତି ମେଳାର ଡେଟ୍ ଫିକ୍ସ ହେଇଗଲା ପରେ ସେଇ ହିସାବରେ ସେମାନେ ଫର୍ମାଲିଟି ଗୁଡ଼ାକୁ କମ୍ପ୍ଲିଟ୍ କରିବେ ହେଲା। ତ କିଛି ଅସୁବିଧା ନାହିଁ, ଫାଇନାଲ୍ ରେଜଲ୍ଟ ଡିକ୍ଲେୟାର ହେଇଯାଇଛି। ଆରେ ତୁମମାନେ ତ ଚାକିରି ପାଇଲ ନା, ଅସୁବିଧା କ'ଣ ଅଛି? ଇଏ ଟିକେ ମାସେ ଦେଢ଼ ମାସେ ଲେଟ୍ ହେଇପାରେ, ଆଉ ସେଇଟା ଏତିକି ଜିନିଷ, ଏଇଟା ଟିକେ ପ୍ରୋବ୍ଲେମ୍, ଆଉ ନହେଲେ ବାକି ତୁମ ତ ଚାକିରି ହେଇଗଲା, ଆଉ ଟେନସନ୍ କ'ଣ ଅଛି? କିନ୍ତୁ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଯେଉଁମାନେ ଫରେଷ୍ଟ ଗାର୍ଡ଼ ପୋଷ୍ଟରେ ପାଇଛନ୍ତି, ଲାଇଫ୍ ଷ୍ଟକ୍ରେ ମଧ୍ୟ ସେଇଆ ହେବ ଯେ ସେମାନେ ଡିପାର୍ଟମେଣ୍ଟାଲ ଡିଭି ପାଇଁ ଆସିନାହାନ୍ତି ବହୁତ ପିଲା। ତ ସେମାନେ ସିଲେକ୍ସନ୍ ତ ପାଇଲେ, ଡିପାର୍ଟମେଣ୍ଟାଲ ଡିଭି ଆଟେଣ୍ଡ କଲେନି, ବର୍ତ୍ତମାନ ତାଙ୍କ ପୋଷ୍ଟଟା ଭ୍ୟାକାଣ୍ଟ ପଡ଼ିବ ନା ନାହିଁ? ଯଦି ପୋଷ୍ଟରେ ଯିବାର ନାହିଁ, କାହିଁ ଅପସନ୍ ଦେଉଥିଲ ଫରେଷ୍ଟ ଗାର୍ଡ଼ ପାଇଁ? ଆଉ ଯଦି ଦେଲ, ସିଲେକ୍ସନ୍ ପରେ ଆସୁନ କାହିଁକି ଡିଭି ପାଇଁ? ତ ଏଇ ଜିନିଷ ଗୁଡ଼ା ପ୍ରୋବ୍ଲେମ୍। ପିଲାମାନେ, ବହୁତ ପିଲା ଅଛନ୍ତି, ସେମାନେ ଇଗରଲି ୱେଟ୍ କରିଛନ୍ତି ଗୋଟିଏ ପୋଷ୍ଟ ପାଇଁ। କିନ୍ତୁ ପିଲା ଏଠି ତାଙ୍କର ଆଲର୍ଟ ହେଇଛି, କିନ୍ତୁ ସେମାନେ ଡିପାର୍ଟମେଣ୍ଟାଲ ଡିଭି ପାଇଁ ଆସୁନାହାନ୍ତି। ଡିପାର୍ଟମେଣ୍ଟାଲ ଡିଭି ପାଇଁ ନ ଆସିଲେ ସେ ପୋଷ୍ଟଟା ମାନେ ଭ୍ୟାକାଣ୍ଟ ରହିବ ହେଲା, ନୋଟିସ୍ରେ ବି ଲେଖା ହେଇଛି। ତେଣୁକରି ବହୁତ ପିଲା ଆସୁନାହାନ୍ତି ଡିପାର୍ଟମେଣ୍ଟାଲ ଡିଭି ପାଇଁ। ତେଣୁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ମଧ୍ୟ ସେଇଆ ହେବ, କିଛି ପିଲା ଡିପାର୍ଟମେଣ୍ଟାଲ ଡିଭି ମିସ୍ କରିବେ ଆଉ ଜଏନ୍ ବି କରିବେନି। ତ ଏଇଭଳିଆ ଜିନିଷ ସବୁବେଳେ ହେଉଛି, ଆଉ ଦେଖାଯାଉ କ'ଣ ଆଗକୁ ହେବ। ତ ଏତିକି ଥିଲା ଅପଡ଼େଟ୍, ଟେନସନ୍ କିଛି ନେବାନି ହେଲା। ଗଭର୍ଣ୍ଣମେଣ୍ଟ ବହୁତ ଜଲ୍ଦି ନିଯୁକ୍ତି ମେଳା ଉପରେ ଅପଡ଼େଟ୍ ଦେବ।